ବ୍ରିଜ ଉପରେ ପଡ଼ିଛି ମୁଣ୍ଡବିହୀନ ଅଧା ଖଣ୍ଡିଆ ଶରୀର। ନା ଅଛି ମୁଣ୍ଡ, ନା ଅଛି ହାତ। ଯାହାକୁ ଦେଖିଲେ ସାଧାରଣ ଲୋକ ବି ଡରରେ ଥରି ଉଠିବେ। ରେଲୱେ ଷ୍ଟେସନ ପାଖରେ ଖଣ୍ଡ ଖଣ୍ଡ ହୋଇ ପଡ଼ିଛି ଯୁବକଙ୍କ ଶରୀର, ଆଉ ଖେଳେଇ ହୋଇ ପଡ଼ିଛି ଶରୀରର ବିଭିନ୍ନ ଅଂଶ। ଶରୀରର ସବୁ ଅଂଶ ମିଳିଥିବା ବେଳେ ଯୁବକଙ୍କର ମୁଣ୍ଡ ଏବଂ ହାତ ଏପର୍ଯ୍ୟନ୍ତ ବି ପତ୍ତା ମିଳୁନି। ତେବେ କିଏ କରିଛି ଯୁବ ଇଞ୍ଜିନିୟରଙ୍କର ଏଭଳି ଅବସ୍ଥା? କିଏ ଘଟାଇଛି ଏଭଳି ବୀଭତ୍ସ ହତ୍ୟାକାଣ୍ଡ? ଯୁବକଙ୍କ ଶରୀରକୁ ଖିନଭିନ କରି କେମିତି ମୁଣ୍ଡରୁ ଗଣ୍ଡି ଅଲଗା କରିଛି, ଯାହାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଇ ପାରୁନୁ। ହେଲେ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଫଟୋ ଉପରେ। ଷ୍ଟେସନ ପାଖରେ ଖଣ୍ଡ ବିଖଣ୍ଡିତ ହୋଇ ପଡ଼ିଥିବା ଯୁବକଙ୍କ ଶରୀର ହେଉଛି ଏହି ଯୁବକଙ୍କର, ଯାହାଙ୍କ ଶରୀର ଏବେ ଷ୍ଟେସନ ସାରା ଖାଲି ବିଛେଇ ହୋଇ ପଡ଼ିଥିଲା। ତେବେ ପୁଅର ଏମିତି କିଏ ଅବସ୍ଥା କଲା କହି ଭାଳି ହେଉଛନ୍ତି ପରିବାର ଲୋକେ। ପରିବାର ଲୋକେ ପୁଅକୁ ଫୋନ କରିବା ବେଳେ ଫୋନ ସୁଇଚ୍ ଅଫ୍ ହେବାରୁ ସନ୍ଦେହ ହୋଇଥିଲା, ଆଉ ସନ୍ଦେହ ଦୂର କରିବା ପାଇଁ ସେ ମେସ୍କୁ କଲ୍ କରିଥିଲେ। ଆଉ ଯେତେବେଳେ ପୋଲିସ ଷ୍ଟେସନରେ ଖବର ଦେଇଥିଲେ, ଆଉ ଖୋଜାଖୋଜି ପରେ ମିଳିଥିଲା ଯୁବ ଇଞ୍ଜିନିୟରଙ୍କର ଏଭଳି ଖଣ୍ଡ ବିଖଣ୍ଡିତ ଶରୀର। ବୌଦ୍ଧପୁର ନିକଟସ୍ଥ ରେଳ ଧାରଣାରେ ପଡ଼ିଥିବା ମୁଣ୍ଡ ଓ ଡାହାଣ ହାତ ନଥିବା ଜଣେ ଯୁବକଙ୍କର ଶବକୁ ଉଦ୍ଧାର କରିଥିଲା ଭଦ୍ରକ ରେଳବାଇ ପୋଲିସ ଓ ଏନେଇ ପରିବାର ଲୋକଙ୍କୁ ମଧ୍ୟ ଖବର ଦେଇଥିଲା। ତେବେ ଶବ ମିଳିବା ପରେ କ'ଣ କହିଥିଲେ ମୃତକ ବ୍ୟକ୍ତିଙ୍କ ଭାଇ, ଶୁଣିନିଅନ୍ତୁ।
ଭାଇ ଡେଥ୍ କରିଲେ। ସେ କନିକା ହଷ୍ଟେଲରେ ରହୁଥିଲେ, ବରପଦା ଇଞ୍ଜିନିୟରିଂ କଲେଜରେ ପଢ଼ୁଥିଲେ। କିନ୍ତୁ ପହରଦିନ ସନ୍ଧ୍ୟା ପରଠାରୁ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଦେଖେଇଲା। ତାପରେ ଆମେ ବହୁତ ଚେଷ୍ଟା ବି କରିଛୁ, ଫୋନ୍ ବି ଆଉ ଲାଗିଲା ନାହିଁ। ତାପରେ ରେଲୱେ ବିଭାଗ ତରଫରୁ ଆମକୁ କାଲି ସକାଳୁ ଆସିକି ପହଞ୍ଚିଲା, ଗୋଟେ ଖବର ଆସିକି ପହଞ୍ଚିଲା ଯେ ଗୋଟେ ଅଜଣା ଶବ ପଡ଼ିଛି ଟ୍ରେନ୍ ଲାଇନ୍ ପାଖରେ। ଆମେ ସମସ୍ତେ ବି ଟିକେ ଭୟଭୀତ ହେଇଯାଇଥିଲୁ। ଫିର୍ ବି ଆମେ ଯାଇକି ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ଜାଣିପାରିଲୁ ଯେ ଆମ ଭାଇର ଶବ ବୋଲି ସେ।
ସୂଚନା ଅନୁଯାୟୀ, ସାବରଙ୍ଗ ଥାନା ନିକଟସ୍ଥ ବ୍ରହ୍ମପୁର ଗାଁର ନିରଞ୍ଜନ ସାମନ୍ତରାଙ୍କ ପୁଅ ରଞ୍ଜନ ସାମନ୍ତରା ଭଦ୍ରକ ସହରରେ ଥିବା କନିକା ମେସ୍ରେ ରହି ବରପଦା ଇଞ୍ଜିନିୟରିଂ କଲେଜରେ ଡିପ୍ଲୋମା ପାଠ ପଢୁଥିଲେ। ତେବେ ଗତ 16 ତାରିଖ ରାତିରୁ ରଞ୍ଜନ ମେସ୍ରୁ ଯାଇଥିବା ବେଳେ ଆଉ କିନ୍ତୁ ରାତିରେ ଘରକୁ ଫେରିନଥିଲେ। ପରେ ସୋମବାର ସକାଳୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ରେଳବାଇ ପୋଲିସ ଯୁବକଙ୍କ ମୁଣ୍ଡବିହୀନ ଶବ ଆଣିଥିବା ପରିବାର ଲୋକେ ଖବର ପାଇ ମେଡିକାଲରେ ପହଞ୍ଚିବା ପରେ ଆଉ ଜାଣିବାକୁ ପାଇଥିଲେ ରଞ୍ଜନଙ୍କର ଏ ହେଉଛି ଶବ। ତେବେ ରଞ୍ଜନଙ୍କର ମୁଣ୍ଡ ନଥିବା ସହିତ ଡାହାଣ ହାତଟି ମଧ୍ୟ ନଥିବାର ଦେଖିବାକୁ ମିଳିଥିଲା। ତେବେ ରଞ୍ଜନଙ୍କ ଶରୀରରେ ଅନ୍ୟ କୌଣସି ସ୍ଥାନରେ କ୍ଷତ ଚିହ୍ନ ନାହିଁ। ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖି ରଞ୍ଜନଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ମୃତ ରଞ୍ଜନଙ୍କର ମୁଣ୍ଡ ଓ ହାତ କୁଆଡ଼େ ଗଲା ବୋଲି ପରିବାର ଲୋକେ ଏବେ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ରାନ୍ଧିଆ ଓ ବାଉଦପୁର ରେଳ ଷ୍ଟେସନ ମଝିରେ ଥିବା ସାଳନ୍ଦୀ ବ୍ରିଜ ରେଳ ଧାରଣା ନିକଟରୁ ରଞ୍ଜନଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ରେଲୱେ ପୁଲିସ ପକ୍ଷରୁ କୁହାଯାଇଛି ଯେ ଆଖପାଖ ଅଞ୍ଚଳରେ ଖୋଜାଖୋଜି ପରେ ମଧ୍ୟ ମୁଣ୍ଡ ଓ ହାତ ଏପର୍ଯ୍ୟନ୍ତ ମିଳିନାହିଁ।
ତା ବାବଦରେ ଆମେ ସେଠି ଯାଇକି ଇନକ୍ୱାରି କଲାବେଳକୁ ସ୍ପଟରେ ତାର ହାତଟି, ଯେହେତୁ ଆମେ ପଚରା ଉଚରା କଲା ପରେ ଟିପି କହୁଛି ଯେ ହାତଟି ଥିଲା ଖଣ୍ଡେ ହାତ ଦୂରରେ। ଆମେ ବହୁତ ଖୋଜାଖୋଜି କଲୁ, ତାଙ୍କ ହାତଟି ପାଇଲୁ ନାହିଁ ଏବଂ ତାଙ୍କ ମୁଣ୍ଡଟି ମଧ୍ୟ ତାଙ୍କର ସେ ମାନେ ମିଳିଲାନି। ମୁଣ୍ଡଟି ଆଇଦର ସେ ମାନେ ଟ୍ରେନ୍ ଦ୍ୱାରା ଡିସ୍ପୋଜ ହେଇଯାଇଥିବ କି ୱାଇଲ୍ଡ ଆନିମାଲ ଦ୍ୱାରା ଡିସ୍ପୋଜ ହେଇଯାଇଥିବ, ସେଇଟା କହିହେବନି।
ଭଦ୍ରକରୁ ବିଜୟ କୁମାର କୁଆରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
G&T Gems Jewellery special wedding carnival offer. Flat 749 on gold making charges, 50% off on silver making charges, up to 25% off on diamond value. J&T Gems Jewellery, Janpath, Jagamara, Patia, Baleswar and Berhampur.